ମେଡିକାଲ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍ପେଶାଲ କୋର୍ସ କରିବାକୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଭୁବନେଶ୍ୱରରୁ ବାହାରିବେ ମେଡିକାଲ ସର୍ଜନ ଓ ଭେଷଜ ବିଶେଷଜ୍ଞ। କ୍ୟାପିଟାଲ ହସ୍ପିଟାଲର Post Graduate Institute of Medical and Research ବା ପିଜିଆଇଏମ୍ଇଆର୍ ପ୍ରସ୍ତୁତ। ଛଅଟି ବିଭାଗରେ 24ଟି ସିଟ୍କୁ ଅନୁମୋଦନ କରିଛି ଜାତୀୟ ମେଡିକାଲ କାଉନସିଲ ବା ଏନ୍ଏମ୍ସି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମେଡିସିନ ପାଇଁ ପାଞ୍ଚଟି ସିଟ୍, ସର୍ଜରୀରେ ପାଞ୍ଚଟି, ସ୍ତ୍ରୀ ଓ ପ୍ରସୂତି ବିଭାଗ ପାଇଁ ପାଞ୍ଚଟି, ଶିଶୁରୋଗ ବିଭାଗରେ ଚାରୋଟି, ଶ୍ୱାସ ପ୍ରଶ୍ୱାସ ଭେଷଜ ବିଭାଗରେ ତିନୋଟି ଓ ଅସ୍ଥିଶଲ୍ୟ ବିଭାଗ ପାଇଁ ଦୁଇଟି ସିଟ୍ ମିଳିଛି। ସେଥିରେ ସର୍ବଭାରତୀୟ ସ୍ତରରେ ପିଲାଙ୍କ ପାଇଁ 50% ଓ ଓଡ଼ିଶା ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖରେ 50% ସିଟ୍ ସଂରକ୍ଷଣ ରହିବ। ଚଳିତ ମାସ 15 ତାରିଖରୁ କାଉନସେଲିଂ ଆରମ୍ଭ ହେବ। ଅକ୍ଟୋବର 15ରୁ 20 ତାରିଖ ମଧ୍ୟରେ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ଉନ୍ନତ ଭିତ୍ତିଭୂମି ଓ ଅଭିଜ୍ଞ ଫ୍ୟାକଲ୍ଟି ପାଠ ପଢ଼ାଇବେ। ସେଣ୍ଟରଟି ଉତ୍କର୍ଷ କେନ୍ଦ୍ର ହେବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ଆମର ଲେଟର ଅଫ୍ ପରମିସନ୍ ଏନ୍ଏମ୍ସିରୁ ଆସିଯାଇଛି ଛଅଟି ସବଜେକ୍ଟରେ। ତା ଭିତରୁ ମେଡ଼ିସିନ ହେଉଛି ପାଞ୍ଚଟି, ସର୍ଜରୀ ହେଉଛି ପାଞ୍ଚଟି, ଅବଷ୍ଟେଟ୍ରିକ୍ ଗାଇନୋକୋଲୋଜି ହେଉଛି ପାଞ୍ଚଟି, ପେଡ଼ିଆଟ୍ରିକ୍ ହେଉଛି ଚାରୋଟି ଏବଂ ରେସ୍ପିରେଟରୀ ମେଡ଼ିସିନ ହେଉଛି ତିନୋଟି ଏବଂ ଅର୍ଥୋପେଡ଼ିକ୍ ହେଉଛି ଦୁଇଟି। ସୋ ଟୋଟାଲ୍ ଆମକୁ 24ଟା ସିଟ୍ ଆମକୁ ମିଳିଯାଇଛି। 24ଟାରୁ 50% ଅଲ୍ ଇଣ୍ଡିଆ କୋଟା ରହିବ ଏବଂ 50% ଷ୍ଟେଟ୍ କୋଟା ରହିବ।
କ୍ୟାପିଟାଲ ହସ୍ପିଟାଲରେ ପିଜି ଇନଷ୍ଟିଚ୍ୟୁଟ୍ ହେବା ନେଇ ଦୀର୍ଘ 3 ଦଶନ୍ଧି ଧରି ଦାବି ହେଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିବଦ୍ଧତା ଯୋଗୁଁ ଏବେ ଏହା ବାସ୍ତବ ରୂପ ନେଇଛି। ଏପରି ଇନଷ୍ଟିଚ୍ୟୁଟ୍ ଚଣ୍ଡିଗଡ଼ ଓ ଲକ୍ଷ୍ନୌରେ ଅଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିମାନ ବନ୍ଦର ଓ ରେଳ ସୁବିଧା ଥିବାରୁ ଦୁରାରୋଗ୍ୟରେ ପୀଡ଼ିତ ରୋଗୀଙ୍କ ଚିକିତ୍ସା ପାଇଁ ବାହାରୁ ବିଶେଷଜ୍ଞଙ୍କୁ ଅଣାଯାଇପାରିବ। ଇନଷ୍ଟିଚ୍ୟୁଟ୍ରୁ ପାସ୍ କରି ସ୍ପେଶାଲିଷ୍ଟ ଡାକ୍ତର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇ ଉନ୍ନତମାନର ଚିକିତ୍ସା ଦେଇପାରିବେ। ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଆର ବର୍ଷକୁ 12ଟି ବିଭାଗ ଓ ତା ପର ବର୍ଷ 20ଟି ବିଭାଗ ଖୋଲିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି ହେଉଛି।
ଯାହା ହଉ, ବର୍ତ୍ତମାନର ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଯୋଗୁଁ ଗଲା 5-6 ବର୍ଷ ଧରିକିରି ଯେଉଁ ଲଗାତାର ଭାବରେ ଯେଉଁ ଉଦ୍ୟମଟି ଚାଲିଛି ସେ ଜାଗାରେ ଇଏ କରିବା ପାଇଁ, ଆମେ ଆଶା କରିବା ଯେ ଭୁବନେଶ୍ୱରର ପିଜିଆଇ ଖୁବ୍ ଅଳ୍ପ ଦିନ ଭିତରେ ଯେମିତି ଚଣ୍ଡିଗଡ଼କୁ ଅତିକ୍ରମ କରିବ, ଏମିତିକି ଅନ୍ୟ ରାଜ୍ୟରୁ ପେସେଣ୍ଟ ଆସିବେ ଭୁବନେଶ୍ୱରର ପିଜିଆଇରେ ଟ୍ରିଟମେଣ୍ଟ ହେବା ପାଇଁ। ତ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏଠି ଆଡ଼ମିସନ୍ ହେଉ।
କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯାଉଛି। ଏହା ସହିତ କ୍ୟାପିଟାଲ ହସ୍ପିଟାଲରେ ପିଜି କୋର୍ସ ଖୋଲିବା ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଗୋଟିଏ ମାଇଲଷ୍ଟୋନ୍ ପ୍ରତିଷ୍ଠା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।